ଅବକାରୀ କନେଷ୍ଟବଳଙ୍କୁ ମଦ ମାଫିଆଙ୍କ ମାଡ଼ ଅଭିଯୋଗ। ବ୍ରହ୍ମପୁର ଟେଲିଫୋନ ଭବନ ଛକ ପାଖ ଗଳିରେ ଆକ୍ରମଣ ହୋଇଥିବାର ଯାହା ଜଣାପଡୁଛି। ଆକ୍ରମଣରେ କନେଷ୍ଟବଳଙ୍କ ଆଖିରେ ଲାଗିଛି ଗଭୀର ଆଘାତ। 5 ଜଣଙ୍କ ନାଁରେ ମାମଲା ରହିଛି, ଜଣେ ଗିରଫ ମଧ୍ୟ ହୋଇଥିବା ଜଣାପଡୁଛି। ବେଆଇନ ମଦ କାରବାର ଅଭିଯୋଗରେ ଚଢ଼ାଉ ବେଳେ ଇଏ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅବକାରୀ କନେଷ୍ଟବଳଙ୍କୁ ଇଏ ମାଡ଼ ହୋଇଛି। ବ୍ରହ୍ମପୁର ଏ ଖବର ଆସୁଛି। ଅବକାରୀ କନେଷ୍ଟବଳଙ୍କୁ ମାଡ଼ ମାରିଛନ୍ତି ମଦ ମାଫିଆ। ଟାଉନ ଥାନା ଟେଲିଫୋନ ଭବନ ଛକ ପାଖର ଯେଉଁ ଗଳି ରହିଛି, ସେଇ ଗଳିରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ କନେଷ୍ଟବଳଙ୍କ ଆଖିରେ ଗଭୀର ଭାବରେ ଆଘାତ ଲାଗିଛି। ଆଉ 5 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା କରିବା ସହ ଜଣକୁ ଗିରଫ କରିଛି ପୋଲିସ। ବେଆଇନ ମଦ କାରବାର ଚଢ଼ାଉ ବେଳେ ଆକ୍ରମଣ ହୋଇଛି।
ଆମର ପାଖାପାଖି ସନ୍ଧ୍ୟା 7ଟା ବେଳେ ଜଣେ ଏକ୍ସାଇଜ କନଷ୍ଟେବଳ ଆସିକି ଟାଉନ ଥାନାରେ ରିପୋର୍ଟ କରିଥିଲେ ଯେ ମୁଁ ଯେତେବେଳେ ଗୋଟେ ଦୋକାନକୁ ଯାଇକି ସେଠି ଚୋରା ମଦ ବିକ୍ରି ହଉଛି ବୋଲି ଖବର ପାଇକି ମୁଁ ସେଠି ଯାଇଥିଲି। ସେଠି କିଛି ଭିଡିଓ କରିବାକୁ ଚେଷ୍ଟା କଲା ବେଳକୁ କିଛି ଲୋକ ମତେ ଆଟାକ୍ କଲେ ବୋଲି ତାଙ୍କର ରିପୋର୍ଟରେ ଥିଲା। ତାପରେ ପୋଲିସ କେସ୍ ରେଜିଷ୍ଟର କରିକି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ସୁଦ୍ଧା ଯାହା ଜଣାପଡୁଛି, ଏଟା ଟାଉନ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଅଛି। ଆଉ ସେ ଦୋକାନ ବାହାରେ ସାଇଡରେ ଗୋଟେ ଛୋଟିଆ ଗାଲିରେ ଏଇଟା ବିକା ହଉଥିଲା ବୋଲି ଯାହା ଆମ ପାଖରେ ଖବର ଅଛି। ସେ ମ୍ୟାଟରରେ ଆମର ତଦନ୍ତ ଚାଲିଛି। ଯାହା ଜଣା ପଡିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ କେଉଁ ସମୟରେ ଆକ୍ରମଣ ହୋଇଥିଲା? ପୋଲିସର ତଦନ୍ତ କେତେ ବାଟ ଗଲାଣି? କେତେ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କଲାଣି?
ହଁ, ଦେଖନ୍ତୁ, ଗତକାଲି ଯେହେତୁ କି ଭସାଣି ଥିଲା, ସେଥିପାଇଁ ସମସ୍ତ ମଦ ଦୋକାନକୁ ବନ୍ଦ କରିବା ପାଇଁ ଏବଂ ଦୁର୍ଗା ଦଶହରା ପରଠାରୁ ବନ୍ଦ କରିବା ପାଇଁ ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଟେଲିଫୋନ ଭବନ ପଛ ପାଖରେ ଏକ ମଦ ଦୋକାନ ରହିଛି। ଦୀର୍ଘ ଦିନ ହେଲା ତାହା ବନ୍ଦ ହେଇ ରହିଛି, ଯାହାକି ଏମଜିକ୍ୟୁ ସେମାନେ ହାସଲ କରିପାରିନଥିବା ହେତୁ ତାଙ୍କୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ତା ସାଇଡରେ ଗୋଟେ ଗଳି ରହିଥିଲା, ଛୋଟିଆ ଦୋକାନଟିଏ ରହିଛି। ସେଇ ଦୋକାନରେ ଦୀର୍ଘ ଦିନ ହେଲା ଏମିତି ଚୋରା ମଦ ବେପାର ହେଉଥିଲା। ଗତକାଲି ଅବକାରୀ ଇନ୍ସପେକ୍ଟର ସବ୍ୟସାଚୀ, ଅବକାରୀ କନେଷ୍ଟବଳ ସବ୍ୟସାଚୀ ମିଶ୍ର ସୂଚନା ପାଇଛନ୍ତି ଯେ ସେଠି କିଛି ଦୁର୍ବୃତ୍ତ ଚୋରା ମଦ ବିକ୍ରି କରୁଛନ୍ତି ଏବଂ ସୂଚନା ପାଇବା ପରେ ସେଠାକୁ ଯାଇଛନ୍ତି। ଯେହେତୁ କି ସିଭିଲ ଡ୍ରେସରେ ଥିଲେ, ପ୍ରାୟ ଦିନ 2ରୁ 3ଟା ଭିତରେ ଘଟଣା ଘଟିଛି। ସିଭିଲ ଡ୍ରେସରେ ଥିଲେ। ସେଠାକୁ ଯାଇ ଭିଡିଓ କରିବା ବେଳେ ଯୋଉ ମଦ ମାଫିଆ ମାନେ ମଦ ବିକ୍ରି କରୁଥିଲେ, ସେମାନଙ୍କ ଭିତରେ ଗୋଟେ ସନ୍ଦେହ ହେଲା କିଏ ଲୋକ ଏବଂ କାହାକୁ ଏଇ ଭିଡିଓ ଦେବ ଏବଂ ତାପରେ ଅତର୍କିତ ଆକ୍ରମଣ କରିପାରିଥିଲେ। ଅତର୍କିତ ଆକ୍ରମଣ କରିଥିଲେ। କିଛି କିଛି ଦୂର ପର୍ଯ୍ୟନ୍ତ ଉଭୟଙ୍କ ଭିତରେ ଟସଲ ହେଇଥିଲା। ସେଠି 5ରୁ 7 ଜଣ ଦୁର୍ବୃତ୍ତ ରହିଥିଲେ, ଯୋଉମାନେ କି ମଦ ବେପାରରେ ସଂଶ୍ଳିଷ୍ଟ ଥିଲେ। ସେମାନେ ଏବଂ ଅବକାରୀ କନେଷ୍ଟବଳଙ୍କ ସହିତ ଧକ୍କାମୁକ୍କା ହେଇଥିଲା ଏବଂ ଅବକାରୀ କନେଷ୍ଟବଳଙ୍କ ଆଖି ପତାକୁ ମାଡ଼ ହେଇଛି। ଏବଂ ଘଟଣା ଜାଣିବା ପରେ ଅବକାରୀ ପୋଲିସ ସେଠାରେ ପହଞ୍ଚିଥିଲା, ଦୋକାନକୁ ସିଲ୍ କରିଥିଲା। ସେ ଆଖପାଖ ଏରିଆ ଯୋଉମାନେ ଥିଲେ ସେମାନଙ୍କୁ ଘୋଡାଇଥିଲା ଏବଂ ଟାଉନ ଥାନା ପୋଲିସକୁ ମଧ୍ୟ ଖବର ଦେଇଥିଲା। ଟାଉନ ଥାନା ପୋଲିସ ଏହି ଘଟଣାରେ ଜଣଙ୍କୁ ଅଟକ ରଖିଛି, ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ତ 5ରୁ ଉର୍ଦ୍ଧ୍ୱ ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏବଂ ସେମାନଙ୍କର କଣ ରହିଛି, କେତେ ଦିନ ହେଲା ବେପାର କରୁଥିଲେ ଏବଂ ସେଇ ଦୋକାନ ଏମଜିକ୍ୟୁ ଲାଗି କେତେ ଦିନ ହେଲା ବନ୍ଦ ରହିଥିଲା ଏବଂ ତାପରେ ବି ତା ସାଇଡରେ କେତେ ଦିନ ହେଲା ଦୋକାନରେ ନକଲି ଅବା ଚୋରା ମଦ ବିକ୍ରି ହଉଥିଲା, ସେ ଉପରେ ଏବେ ତଦନ୍ତ କରିବ। କିନ୍ତୁ ଅବକାରୀ କନଷ୍ଟେବଳ ଜଣକ ଯେହେତୁ କି ସିଭିଲ ଡ୍ରେସରେ ଥିଲେ, ସେଥିପାଇଁ ତାଙ୍କ ଉପରେ ଆକ୍ରମଣ ହୋଇଥାଇପାରେ ଅବା ମଦ ମାଫିଆ ମାନେ ସେମାନେ ବର୍ତ୍ତିବା ପାଇଁ ଏଭଳି ଆକ୍ରମଣ କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି ଏବଂ ତାପରେ ତଦନ୍ତ ଜାରି
ଜଗନ୍ନାଥ, ବେଆଇନ ମଦ କାରବାର ଚଢ଼ାଉ ସମୟରେ ଆକ୍ରମଣ ହୋଇଛି ଏବଂ ଆପଣ ଯାହା ଅପଡେଟ୍ ଦେଉଥିଲେ କି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଅପଡେଟ୍ ପାଇଁ, ଜଗନ୍ନାଥ।